ପ୍ରିୟ ବିଦ୍ୟାର୍ଥୀ ବନ୍ଧୁ, ଶ୍ରୋତା ବନ୍ଧୁ, ଆଜି ଆମେ ଆଲୋଚନା କରିବା ଯୁକ୍ତ 2 ଦ୍ବିତୀୟ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାସ୍ରୋତ ବିଦ୍ୟାର୍ଥୀମାନଙ୍କ ପାଇଁ ଆପଣମାନଙ୍କ ପାଇଁ ଆପଣଙ୍କ ଓଡ଼ିଆ ପୁସ୍ତକ ସାହିତ୍ୟ ଜ୍ୟୋତିର ପଦ୍ୟ ବିଭାଗର ଶେଷ ବିଷୟ ବାର୍ତ୍ତା, ଯାହାର ଲେଖକ ହେଉଛନ୍ତି ସଚିଦାନନ୍ଦ ରାଉତରାୟ। ଆଜି ଆମେ ସଚିଦାନନ୍ଦ ରାଉତରାୟଙ୍କର ଏ କବିତାର ଚତୁର୍ଥ ସୋପାନଟି ଅଧ୍ୟୟନ କରିବା। ଆଶା କରୁଛି ସମସ୍ତ ଶ୍ରୋତା ବନ୍ଧୁ, ବିଦ୍ୟାର୍ଥୀ ବନ୍ଧୁମାନେ ନିଜର କର୍ଣ୍ଣ ଦେଇ ଶୁଣିପାରିବେ। ଦେଖନ୍ତୁ, ଫାଷ୍ଟ କବିତାଟି ଆମେ ଆବୃତ୍ତି କରିବା। କ'ଣ ଲେଖା ହୋଇଛି? ଲଭ ତ ଜ୍ଞାନରଶ୍ମି ବୁଝ ଆଜି ମୂଢ଼, କାରଣ କେ ସେହି ପୀଡ଼ନର, ତାହାରି ଉଚ୍ଛେଦ କର କରରେ ନିର୍ମୂଳ, ସେନପରି ନିଅ ପ୍ରତିଶୋଧ। ଦେଖନ୍ତୁ, ଏଠି ଏଇ ବାର୍ତ୍ତା ଶୀର୍ଷକ କବିତାରେ କବି ଏଇଆ କହିବାକୁ ଚାହିଁଛନ୍ତି, ସମାଜରେ ଦୁଇ ଶ୍ରେଣୀର ଲୋକ ମୁଣ୍ଡ ଟେକିଛନ୍ତି, ଏକ ହେଉଛି ଧନିକ ଓ ଏକ ହେଉଛି ଗରିବ। ଏ ଧନିକ ଗରିବ ଶ୍ରେଣୀର ମଣିଷମାନଙ୍କ ମଧ୍ୟରେ ଗୋଟେ ପ୍ରାଚୀର, ଗୋଟେ କାନ୍ଥ ଆଜି ଠିଆ ହୋଇଛି। ଅର୍ଥାତ୍ କହିବାର ଅର୍ଥ ହେଲା, ଧନିକ ଲୋକମାନେ ଶୋଷଣ କରୁଛନ୍ତି ଏ ନିଃସହାୟ ଗରିବ ମୂଲିଆ ଶ୍ରେଣୀର ମଣିଷମାନଙ୍କୁ। ତେଣୁ ଏ ଧନିକ ଆଉ ଗରିବ ଶ୍ରେଣୀର ମଣିଷମାନଙ୍କ ମଧ୍ୟରେ ଗୋଟେ କାନ୍ଥ ଆଜି ଠିଆ ହୋଇଯାଇଛି। ସମାଜରେ ଉଚ୍ଚ ନୀଚର ଭାବନା, ଭେଦଭାବର ଭାବନା, ସାନ ବଡ଼ର ଭାବନା, କିନ୍ତୁ ଆଜି କବି ସଚିଦାନନ୍ଦ ରାଉତରାୟ ଏ ଭାବନାକୁ ଦୂର କରି ଗୋଟେ ସାମ୍ୟବାଦୀ ସମାଜ ଗଠନ କରିବା ଯାହାଙ୍କର ଲକ୍ଷ୍ୟ, ଯାହାଙ୍କର ଉଦ୍ଦେଶ୍ୟ, ସେହି ଲକ୍ଷ୍ୟ ଉଦ୍ଦେଶ୍ୟକୁ ନେଇ ଆଜି ଏ କବିତାଟିକୁ ରଚନା କରିଛନ୍ତି ବାର୍ତ୍ତା। ଦେଖନ୍ତୁ, ତାପରେ ଆମେ ଦେଖିବା, ଲଭ ତ ଜ୍ଞାନ ରଶ୍ମି ବୁଝ ଆଜି ମୂଢ଼, କାରଣ କେ ସେହି ପୀଡ଼ନର ତାହାରି ଉଚ୍ଛେଦ କର। ଅର୍ଥାତ୍ ଦାସତ୍ୱ ବନ୍ଧନରେ ବାନ୍ଧି ହୋଇଥିବା ନିଃସହାୟ ଗରିବ ମଜଦୁର ଶୋଷିତ ମଣିଷଟି ତାର ପୂର୍ଣ୍ଣ ନ୍ୟାଯ୍ୟ ଦାବି ପାଇବାକୁ ହେଲେ ନିଜକୁ ସଂଗ୍ରାମ କରିବାକୁ ପଡ଼ିବ ଏବଂ ନିଜର ଅଧିକାର ସେମାନଙ୍କଠାରୁ ଛଡ଼େଇ ଆଣିବାକୁ ପଡ଼ିବ। ଅର୍ଥାତ୍ ଏଠି କହୁଛନ୍ତି, ଲଭ ତ ଜ୍ଞାନରଶ୍ମି ବୁଝ ଆଜି ମୂଢ଼। ଲଭ ତହୁଁ ଜ୍ଞାନରଶ୍ମି, ଯେଉଁ ପୀଡ଼ା, ଯେଉଁ କଷଣ, ଯେଉଁ କଷ୍ଟ ଶତାବ୍ଦୀ ଶତାବ୍ଦୀ ଧରି ଶୋଷକ ମଣିଷଟି ଦେଇ ଆସିଛି, ସେଇ ଶୋଷକ ମଣିଷକୁ ଆଜି ବିନାଶ କର, ତାଠାରୁ ଆଜି ମୁକ୍ତି ପାଅ। ଏବଂ ମୁକ୍ତି ପାଇବା ସମୟରେ ଯଦି ନିଜ ଜୀବନ ତିଳ ତିଳ କରି ଜଳି ପଡ଼ି ପାଉଁଶ ହେଉଛି, ତେବେ ସେଥିରେ କିଛି ଦୁଃଖ ଆଉ କଷ୍ଟ ନାହିଁ। ସେହି ଦୁଃଖ ଆଉ କଷ୍ଟ ବା ମୁକ୍ତି ପାଇବା ପାଇଁ ଯେଉଁ ସଂଗ୍ରାମ କରୁଛେ, ସେଇ ସଂଗ୍ରାମରୁ ଜ୍ଞାନରଶ୍ମି ଉଦୟ ହେଉ ଏବଂ ସେ ପୀଡ଼ା କଷଣରୁ ମଧ୍ୟ ଜ୍ଞାନରଶ୍ମି ଉଦୟ ହେଉ। ଯେତେ ବର୍ଷ ଧରି ପୀଡ଼ା ଦେଇଛି, ଯେତେ ବର୍ଷ ଧରି କଷଣ ଦେଇଛି, ଦୁଃଖ ଦେଇଛି, କଷ୍ଟ ଦେଇଛି, ସେଇ ଦୁଃଖ କଷ୍ଟ ପୀଡ଼ା କଷଣରୁ ଆଜି ଜ୍ଞାନରଶ୍ମି ଉଦୟ ହେଉ ମୁକ୍ତି ପାଇବା ପାଇଁ। ହେ ମୂଢ଼, ଆପଣମାନଙ୍କୁ ମୂଢ଼ ସହିତ କବି ତୁଳନା କରିଛନ୍ତି, ଅସହାୟ ନିରନ୍ୟ ମଜଦୁର ଶ୍ରେଣୀର ମଣିଷମାନଙ୍କୁ। ହେ ମୂଢ଼, ଆଜି ଆପଣଙ୍କର ଜ୍ଞାନ ଉଦୟ ହେଉ। ସେଇ କଷ୍ଟ ଏବଂ ସେଇ ଯେଉଁ ନିଜର ଅର୍ଥାତ୍ ଯେଉଁ ମେହନତ ଆମେ କରୁଛେ, ମେହନତ ବଦଳରେ ସେ ଆମକୁ ଯେଉଁ କଷ୍ଟ ଦେଉଛନ୍ତି, ସେ କଷ୍ଟରୁ ଆଜି ଜ୍ଞାନ ଉଦୟ ହେଉ। ଏବଂ କାରଣ କେ ସେହି ପୀଡ଼ନର ତାହାରି ଉଚ୍ଛେଦ କର। ଆଜି ଆମେ ଏ ପୀଡ଼ାକୁ ଉଚ୍ଛେଦ କରିବା, ମୂଳରୁ ନିର୍ମୂଳ କରିବା। ସେ ପୀଡ଼ା ଆଜି ଆଉ ରହିବ ନାହିଁ। କାହିଁକି? ନୂତନ ସୂରୁଜ, ନୂତନ ଆଲୋକର ମଣିଷ ଆମେ ହେବା। ତାହାରି ଉଚ୍ଛେଦ କର, କର ହେ ନିର୍ମୂଳ। ନିର୍ମୂଳର ଅର୍ଥ ମୂଳରୁ ଶେଷ ବା ମୂଳରୁ ଆମେ ନିପାତ କରିବା। କ'ଣ ସେ କଷଣ, ସେ ପୀଡ଼ା, ଆଉ ସେ ଶୋଷଣର ଏବଂ ଶୋଷକ ମଣିଷ ସମାଜରେ ରହିବେ ନାହିଁ, ମୂଳରୁ ନଷ୍ଟ କରିବା ପାଇଁ କବି କହିଛନ୍ତି, ଅର୍ଥାତ୍ ତା କଷ୍ଟକୁ ମୂଳରୁ ହଟେଇବା ପାଇଁ କହୁଛନ୍ତି। ତାପରେ କହୁଛନ୍ତି ସେନ ପରି ନିଅ ପ୍ରତିଶୋଧ। ଛଞ୍ଚାଣଟି ଯେମିତି ପ୍ରତିଶୋଧ ନେଇପାରୁଛି, ଠିକ୍ ସେହିପରି ଛଞ୍ଚାଣ ପରି ଏଇ ଦାସତ୍ୱ ବନ୍ଧନରେ ବାନ୍ଧି ହୋଇଥିବା ମଣିଷକୁ କବି କହୁଛନ୍ତି ଛଞ୍ଚାଣ ପରି ପ୍ରତିଶୋଧ ନିଅ। ସେଇ ଦାସତ୍ୱ ବନ୍ଧନରୁ ମୁକ୍ତି ପାଇବା ପାଇଁ ଛଞ୍ଚାଣ ପରି ପ୍ରତିଶୋଧ ନେବା ପାଇଁ କବି ମଣିଷର ପୁତ୍ରମାନଙ୍କୁ ଉଦ୍ବୋଧନ ଦେଉଛନ୍ତି। ଏ ଥିଲା ଏଇ କବିତାର ଅର୍ଥ। ଆଶା କରୁଛି ଶ୍ରୋତା ବନ୍ଧୁମାନେ ନିଶ୍ଚିନ୍ତ ରୂପେ ଶ୍ରବଣ କରୁଥିବେ ଏବଂ ବୁଝିପାରୁଥିବେ ମୋର କ୍ଲାସ୍ ଗୁଡ଼ିକ। ଯଦି ନିଶ୍ଚିନ୍ତ ଭାବରେ କ୍ଲାସ୍ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ ରୂପେ ମୋର ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ। ତା ସହିତ ଆପଣମାନଙ୍କର ଗୋଟିଏ ଗୋଟିଏ ମତାମତ ଯାହା ମୋତେ ଇନ୍ଧନ ରୂପେ ଯୋଗାଇବ ଅନେକ ଗୁଡ଼ିଏ କ୍ଲାସ୍ ତିଆରି କରିବା ପାଇଁ। ଧନ୍ୟବାଦ।